ଶିଳାଜିତ ଏହି ଶବ୍ଦଟି ଆପଣ ବହୁତ ଆଗରୁ ନିଶ୍ଚୟ ଶୁଣିଥିବେ ଆଉ ମନରେ ବି ପ୍ରଶ୍ନ ଆସୁଥିବ, ଏହା କ'ଣ, କିପରି ଓ କାହିଁକି ବ୍ୟବହାର ହୁଏ? ଏଭଳି ଅନେକ କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ଆଜି ଆମେ ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରିବୁ, ଏହା କ'ଣ ଆଉ ଏହାକୁ କେଉଁଥିପାଇଁ ବ୍ୟବହାର କରାଯାଏ। ଶିଳାଜିତ ହେଉଛି ଏକ ପ୍ରକାରର ଆୟୁର୍ବେଦିକ ମେଡିସିନ। ଏହା ଶତାବ୍ଦୀ ଧରି ଏକ ପାରମ୍ପରିକ ଔଷଧ ଭାବରେ ବ୍ୟବହୃତ ହୋଇଆସୁଛି। ଏହା ଏକ ପ୍ରାକୃତିକ ଆୟୁର୍ବେଦିକ ଔଷଧି, ଯାହା କେବଳ ହିମାଳୟ, ତିବ୍ବତ ଏବଂ ଅନ୍ୟାନ୍ୟ ପର୍ବତାଞ୍ଚଳରେ ମିଳେ। ଏହାକୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ବିଶେଷ କରି ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ମାତ୍ରାକୁ ଏହା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏକ୍ସରସାଇଜ ଏବଂ ସହବାସ ଶକ୍ତିକୁ ବୃଦ୍ଧି କରିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ବଜାରରେ ବିଭିନ୍ନ ବ୍ରାଣ୍ଡର ଶିଳାଜିତ ବଟିକା ଏବଂ ନରମ ପଦାର୍ଥ ଉପଲବ୍ଧ ରହିଛି। ତେବେ ପ୍ରକୃତ ଶିଳାଜିତ ଚିହ୍ନିବେ କିପରି? ବର୍ଦ୍ଧିତ ଚାହିଦା ଯୋଗୁଁ ବଜାରରେ ନକଲି ଶିଳାଜିତ ମଧ୍ୟ ବ୍ୟାପକ ଭାବରେ ବିକ୍ରି ହେଉଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଅସଲି ଏବଂ ନକଲି ଶିଳାଜିତକୁ କିପରି ଚିହ୍ନିବେ? ହାତର ଗରମରେ ପ୍ରକୃତ ଶିଳାଜିତ ନରମ ହୋଇଯାଏ ଏବଂ ସହଜରେ ବ୍ୟାପିଯାଏ। ଥଣ୍ଡା ପାଗରେ ଏହା ଟିକେ କଠିନ ହୋଇପାରେ, କିନ୍ତୁ ଗରମ ହେବା ସହିତ ଏହା ତରଳିବା ଆରମ୍ଭ କରିବ। ଯେତେବେଳେ ନକଲି ଶିଳାଜିତ ସାଧାରଣ ତାପମାତ୍ରାରେ ମଧ୍ୟ କଠିନ ରହିପାରେ ଏବଂ ସହଜରେ ତରଳିପାରେ ନାହିଁ। ପ୍ରକୃତ ଶିଳାଜିତକୁ ପାଣିରେ ପକାଇବେ, ଏହା ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଯିବ ଏବଂ ପାଣିର ରଙ୍ଗ ହାଲୁକା ବାଦାମୀ କିମ୍ବା ଗାଢ଼ ବାଦାମୀ ହୋଇଯିବ। ଏହା ପାଣିରେ କୌଣସି ମଇଳା କିମ୍ବା କଣିକା ଛାଡ଼ିବ ନାହିଁ। ସେହିପରି ଯଦି ଶିଳାଜିତ ନକଲି ହୋଇଥାଏ, ତେବେ ଏହା ପାଣିରେ ଦ୍ରବୀଭୂତ ହେବା ପରିବର୍ତ୍ତେ ସ୍ଥିର ହୋଇପାରେ କିମ୍ବା ଛୋଟ ଛୋଟ ଖଣ୍ଡ ଏଥିରେ ରହିପାରେ। ଏହାର ରଙ୍ଗ ଗାଢ଼ କିମ୍ବା କଳା ମଧ୍ୟ ହୋଇପାରେ। ଯଦି ଆପଣ ଶିଳାଜିତ ବ୍ୟବହାର କରୁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।